ମୁଁ ଜାଣିନି ବାପା, ଭଗବାନଙ୍କୁ ମୁଁ କେମିତି ଧନ୍ୟବାଦ ଦେବି। ବାପା, ତମର ହୋସ ଆସିଯାଇଛି, ମୋ ପାଇଁ ଏଇଟା ବହୁତ ବଡ଼ କଥା। ବାପା, ତମେ ନା ଜଲ୍ଦି ଭଲ ହେଇଯାଅ, ଆମେ ଘରେ ସମସ୍ତେ ମିଶିକି ଏକାଠି ରହିବା। ପୁଣି ସେଇ ପୁରୁଣା ହସ ଖୁସି, ପୁରୁଣା ଆନନ୍ଦ, ବାସ୍ ମତେ ଆଉ କିଛି ଦରକାର ନାହିଁ।
ମଣ୍ଟି।
ବାପା, ଆରାମସେ ଆରାମସେ ଧରିଛି ବା, ଆରାମସେ ଆରାମସେ।
ତୁ କାନ୍ଦନା ମଣ୍ଟି। ଆରେ ତୋ ବାପା ବଞ୍ଚିଛି ରେ। ତୋ ବାପା କାଲି ଭଳି ହିଟ୍ ଆଉ ଫିଟ୍ ଅଛି।
ବାପା, ଘରେ ନୁହଁ କି ସୋହିନୀ ସତ୍ୟନାରାୟଣ ପୂଜା କରୁଛି, ମାମା ସେଇଥିପାଇଁ ବ୍ୟସ୍ତ ଅଛି। ସେ କିନ୍ତୁ ଲଞ୍ଚ ପରେ ପଳେଇ ଆସିବ।
ଆରେ ମୋ କଥା ଭାବି ତୋ ମାମା ବହୁତ ଦୁଃଖରେ ଥିବ ନା?
କେମିତି କହିବି ବାପା, ତମେ ବଞ୍ଚି ଥାଉ ଥାଉ ମାମାକୁ 2 ଦିନ ଯାକ ବିଧବା ବେଶରେ ରହିବାକୁ ପଡ଼ିଲା। ଭାଗ୍ୟ ଭଲ, ଭାଉଜ ତମକୁ ଖୋଜି ଖୋଜି ପାଇଗଲେ, ନହେଲେ ତ ସାରା ଘର ଲୋକ ଭାବିଥିଲେ ତମେ ମରିଯାଇଛ। ଏବେ କିନ୍ତୁ ଭାଉଜ ମାମା ପାଖରେ ଖବର ପହଞ୍ଚେଇବା ପରେ ମାମା ପୁଣି ନା ସଧବା ବେଶରେ।
ଏ ମଣ୍ଟି, ଆରେ ତୁ କ'ଣ ଭାବୁଛୁ?
କେମିତି କହିବି ବାପା?
କ'ଣ ଭାବୁଛୁ ତୁ?
ନା ନା, ମୁଁ କିଛି ଭାବୁନି ବାପା, ମୁଁ ଖାଲି ଏତିକି ଚାହୁଁଛି କି ତମେ ଜଲ୍ଦି ଭଲ ହେଇଯାଅ।
ଥାଉ ବାବା, ମଣ୍ଟି ଥାଉ, କାନ୍ଦନା।
ହେ ଭଗବାନ, ଏମାନେ ସମସ୍ତେ ପୂଜା ପାଇଁ ବ୍ୟସ୍ତ। ଆନି ଆଣ୍ଟି ମାଳା ଗୁନ୍ଥୁଛନ୍ତି, ଅପରାଜିତା ଖଟୁଳି ସଜଉଛି, ପୁଣି ସମସ୍ତେ ମୋତେ କହିଛନ୍ତି କି ମୋତେ ପୂଜା ପାଇଁ ଲିଷ୍ଟ କରିବାକୁ ପଡ଼ିବ। କିନ୍ତୁ ପୂଜା ପାଇଁ କ'ଣ ଦରକାର ସେ କଥା ତ ମୁଁ ଜାଣିନି। କ'ଣ କରିବି, କ'ଣ କରିବି ମୁଁ? ମୋତେ ଯାହା ହେଲେ ବି ଲିଷ୍ଟ କରିବାକୁ ପଡ଼ିବ। ପ୍ରଥମେ କଦଳୀ ଦରକାର। ହଁ।
ଦେଖ ରେ ମୁକ୍ତେଶ୍ୱର, ଦେଖ କେମିତି ଆମ ପରିବାର ଲୋକ ଚାପରେ ପୁରା ପୂଜାର ଆରେଞ୍ଜମେଣ୍ଟ କରିଦେଇଛନ୍ତି।
ଦେଖୁଛି ଭାଇ, ଦେଖୁଛି। ତମେ କିଛି ଦେଖୁଛ ନା ନାଇଁ?
ହଁ।
ସୋହିନୀ କେତେ ଟେନସନରେ ଅଛି। କାହିଁକି ଟେନସନ ଅଛି କହିଲ? ଆରେ ଏ ପୂଜାର ପ୍ଲାନ୍ଟା ବା ସେଇ କରିଛି। ଆଚ୍ଛା ସୋହିନୀ, ତୋର ପୂଜା ଜିନିଷ ସବୁ ଆସିଯାଇଛି ନା ଆଉ କିଛି ମଗେଇବାର ଅଛି?
ନାଇଁ ନାଇଁ ବାପା, ଏବେ ପରା ମୁଁ ଚିଠା କରୁଛି। ଭୋଳା କାକାଙ୍କ ହାତରେ ନହେଲେ ଦିଗ୍ବିଜୟଙ୍କ ହାତରେ ମଗେଇଦେବି।
ଆଚ୍ଛା, ଚିଠା ତିଆରି ସରିଲାଣି ତାହେଲେ। ଦେଖିଲ ଦେଖିଲ, କ'ଣଟା ତମେ ଚିଠା ବନେଇଛ? ଦେଖଉନ କ'ଣ ଚିଠା, କ'ଣ ଲେଖିଛି? ଭଗବାନ, ଏ ଚିଠା ଦେଖିବା ଆଗରୁ ମୁଁ ମରିଯାଆନ୍ତି କି ଘଣ୍ଟେ। ପ୍ରଭୁ। ବଡ଼ା ବା, ଏ ସୋଇନି କଣ ଲେଖିଛି ଜାଣିଛ ନା ନାଇଁ? 1 ନମ୍ବର ପଏଣ୍ଟ ଦେଇକି ଲେଖିଛି କଦଳୀ, କଦଳୀ। 2 ନମ୍ବର ପଏଣ୍ଟ ଦେଇଛି, ଲେଖିଛି କର୍ପୂର। ଏ ଅପରାଜିତା, ଦେଖ ଦେଖ, 3 ନମ୍ବର ପଏଣ୍ଟରେ କଣ ଲେଖିଛି।
ଆରେ ବରୁଣ, ଟିକେ ଚାପାରେ କହିଦଉନୁ କ'ଣ ସେ ଲେଖିଛି।
ଚାପାରେ କଣ କହିବି ମ, ସମସ୍ତଙ୍କ ଆଗରେ କହୁଛି ଶୁଣୁନ। 3 ନମ୍ବର ପଏଣ୍ଟରେ ଲେଖିଛି ତେଜପତ୍ର।
କର୍ପୂର ଆଉ ତେଜପତ୍ର କ'ଣ ହବ?
ଆଣ୍ଟି ଆଣ୍ଟି ଆଣ୍ଟି, ମଜା ସେଥିରେ ନାହିଁ, ମଜା ହଉଛି ଶୈଳୀ ଲେଖିଛି ତେଜପତ୍ର ଆଉ କଦଳୀ 2ଟା।
ତେଜପତ୍ର ଦରକାର ନାହିଁ ମୁକ୍ତେଶ୍ୱର।
ବଡ଼ାପା, ସେ ଲେଖିଛି ତେଜପତ୍ର, କିନ୍ତୁ ଶିରିଣୀ ପାଇଁ ତେଜପତ୍ର ବିଲକୁଲ ବି ଦରକାର ନାହିଁ। ଶିରିଣୀ ପାଇଁ ଯଦି ଦରକାର, ସେଇଟା ହଉଛି ତୁଳସୀ ପତ୍ର। ସୋଇନି, ତୁ ଏତେ ବୋକା କେମିତି ହେଲୁ?
ନିଜକୁ ବେଶୀ ଚାଲାକ ଭାବନି। ସତ୍ୟନାରାୟଣ ପୂଜାରେ ତୁଳସୀ ପତ୍ର ଦରକାର, ଏକଥା ମତେ ଅଛପା ନାହିଁ। ଆରେ ମୁଁ ଭୁଲରେ ତେଜପତ୍ର ଲେଖିଦେଇଥିଲି। ତୁଳସୀ ପତ୍ର ହିଁ ଦରକାର। ମଣିଷ ମୁଁ, ଛୋଟ ମୋଟ ଭୁଲ ହବା ମୋ ଦେହ ଅସମ୍ଭବ ନୁହେଁ।
ହଁ, ଅସମ୍ଭବ ନୁହେଁ ଯେ, ମଣିଷ ମାତ୍ରକେ ଏମିତି ଛୋଟ ବଡ଼ ଭୁଲ ହୁଏ, ମୁଁ ମାନୁଛି। କିନ୍ତୁ ମତେ ଗୋଟେ କଥା କୁହ, ଡାକ୍ତରଙ୍କ ଆଗରେ ଥଣ୍ଡା ରୋଗଟାକୁ କ'ଣ ଏଡ୍ସ ବୋଲି କହିହେବ?
ଠିକ ଅଛି, ଏବେ ହିଁ ମୁଁ ତେଜପତ୍ର ଜାଗାରେ ତୁଳସୀ ପତ୍ର ଲେଖିଦେଉଛି।
ଟିକେ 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 ଶୋଇନି, ଗୋଟେ ମିନିଟ୍। ଆଚ୍ଛା, ମତେ ଗୋଟେ କଥା କହିଲ, ପୃଥିବୀର ଏମିତି କୋଉ ଦୋକାନରେ ତୁଳସୀ ପତ୍ର ବିକ୍ରି ହୁଏ? ହେ ମହାଦେବୀ, ଆପଣ ଆଉ ଦାୟିତ୍ୱ ନିଅନ୍ତୁନି, ବହୁତ ଦାୟିତ୍ୱ ନେଇଗଲେ। ଏଥର ଚିଠା ମୁଁ ବନେଇବି, ସବୁଯାକ ଜିନିଷପତ୍ର ଦୋକାନରୁ ମୁଁ ଆଣିବି। କାହିଁକି ନା ଆପଣ ଯଦି ଦାୟିତ୍ୱ ନେବେ ଆଉ ଚିଠା ବନେଇବେ, ତାହେଲେ ଏ ଜନ୍ମ କ'ଣ, ଆଗାମୀ 7 ଜନ୍ମରେ ବି ପୂଜା ହେଇପାରିବନି। ନା, ଜମା ନୁହଁ, ଜମା। ପ୍ରଭୁ, ଦିଅ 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 ଦିଅ, ଛାଡ଼ ଛାଡ଼। କ'ଣ?
ସୋହିନୀ, ପୂଜା ବିଷୟରେ ତୋର କେତେ ଜ୍ଞାନ ସେ କଥା ତୋ ଚିଠାରୁ ଜଣାପଡ଼ୁଛି। ବରୁଣ, ତମେ ଯାଅ ମାର୍କେଟ ଯାଇ ପୂଜା ପାଇଁ ସବୁ ସାମଗ୍ରୀ ନେଇକି ଆସ, ଆଉ ବାକି ସବୁ କାମ ମୁଁ କରିନେବି। ଏବେ ମୁଁ ଖଟୁଲି ରେଡ଼ି କରିଦେଇଛି, ତାପରେ ନାଲି ଛିଟ ବି ପକେଇ ଦେଇଛି। ସଞ୍ଜ ପରେ ପୂଜାରୀ ଆସି ପହଞ୍ଚିଯିବେ। ତୁ କ'ଣ କରୁଛୁ କର ସୋହିନୀ, କିନ୍ତୁ ତୋ କାମ ନା କୋଉ କୂଳକୁ ବି ନୁହଁ।
ଏ ଅପରାଜିତା,
ଏ ହାତ ତଳକୁ ଖସା, କହିଲି ପରା ଖସା। ଏଯାଏ ନଈ କୂଳକୁ ଆସିନୁ ସୋହିନୀ, ଆଗକୁ ନଈ ଅଛି, ତା ଆଗରୁ ନିଜ ପୋଷାକ ଖୋଲିବା ଜମା ବି ଦରକାର ନାହିଁ। ଏଯାଏଁ ତ ପୂଜା ହେଇନି, ପୂଜା ସରିଲେ ତୋ କାନରୁ କେମିତି ପୂଜା ବାହାରିବ ସେ ବ୍ୟବସ୍ଥା ମୁଁ କରିବି।
ଗୋଟେ ଲିଷ୍ଟ ତିଆରି କରିଥିଲି। ମୁଁ ଏମିତି କ'ଣଟା ଭୁଲ କରିଦେଇଥିଲି ଯେ ସେ ଅପରାଜିତା ଆଉ ବରୁଣ ଦି ଜଣ ଯାକ ମିଶିକି ମୋ ପଛରେ ପଡ଼ିଯାଇଛନ୍ତି? ମୁଁ ତ ବୁଝିପାରୁନି। ମୁଁ ଯେତେ ଚେଷ୍ଟା କଲେ ବି ସେ ଦି ଜଣଙ୍କୁ ଲେସନ୍ ମୁଁ କାହିଁକି ଶିଖେଇ ପାରୁନି। ଏଥର ମୁଁ ସେ ଦି ଜଣଙ୍କୁ ଛାଡ଼ିବିନି। ଆଜି ସେ ଅପରାଜିତାକୁ ମୁଁ ବଢ଼ିଆ ସବକ ଶିଖେଇବି। ପୂଜାରେ ମୁଁ ତାକୁ ଏମିତି ସବକ ଶିଖେଇବି ଯେ ଯେମିତି ଅପରାଜିତା ନୁହଁ, ପୂଜାର ସବୁତକ କ୍ରେଡିଟ୍ ମୁଁ ହିଁ ନେବି। ସେ ଅପରାଜିତାର ସବୁ ବାହାଦୁରୀ ଆଜି ବନ୍ଦ ହବ।
ୟୁଟ୍ୟୁବରେ ସବୁ କିଛି ମିଳିଯାଉଛି, ତାହେଲେ ସତ୍ୟନାରାୟଣ ପୂଜାର ସବୁ କିଛି ବିଧିବିଧାନ ତ ମୋତେ ୟୁଟ୍ୟୁବରୁ ହିଁ ମିଳିଯିବ। ମୋତେ ସର୍ଚ୍ଚ କରିବାକୁ ପଡ଼ିବ। ଥରେ ମୁଁ ଏ ପୂଜାର ନୀତି ନିୟମ ଜାଣିଯିବି ତ ସେ ବରୁଣ କି ଅପରାଜିତା, ମୋତେ କେହି ବି ବୁଦ୍ଧି ଶିଖେଇ ପାରିବେନି।
ଆରେ ଇଏ କଣ ବଡ଼ାପା, ଦିଅ ଚିଠାଟା ଦିଅ।
ନା, ଜମା ଦେବିନି।
ଆରେ ଆପଣ ଯଦି ଚିଠାଟା ଦେବେନି ତାହେଲେ ମୁଁ ବଜାରକୁ ଯିବି କେମିତି, ପୂଜା ସାମଗ୍ରୀ ଆଣିବି କେମିତି, ଲେଟ୍ ହେଇଯିବ।
ଆରେ ବାବା ବରୁଣ, ଶୁଣୁ ମୋ କଥା ଟିକେ। ତମମାନେ ଏତେ କାମ କରୁଛ, ମୁଁ ବି ତ କିଛି ଟିକେ ଚାପାରେ କାମ କରିବା ଦରକାର ନା। ତୁ ଏଇଠୁ, ମୁଁ ଯାଇକି ମାର୍କେଟରୁ ସବୁ ଜିନିଷପତ୍ର ନେଇ ଆସିବି।
ନାଇଁ ବଡ଼ାପା।
ହବନି କାଇଁ? କିରେ, ବୟସରେ କିଏ ବଡ଼, ତୁ ନା ମୁଁ? ଶୁଣୁ, ଗୁରୁଜନ ହିସାବରେ ମୁଁ ତୋତେ କହୁଛି, ମୁଁ ଯିବି ସବୁ ଜିନିଷପତ୍ର ନେଇକି ଆସିବି, ତୁ ଆରାମରେ ଘରେ ରହ।
କ'ଣ ହେଇଛି? କ'ଣ କିଛି ଅସୁବିଧା ହେଇଛି?
ଦେଖିଲୁ ସାଙ୍ଗ, ବଡ଼ାପା କେମିତି ଚିଠାଟାକୁ ଛଡ଼େଇ ନେଇଯାଉଛନ୍ତି ଆଉ କହୁଛନ୍ତି ମାର୍କେଟକୁ ସିଏ ଯିବେ।
କାଇଁ କାଇଁ କାଇଁ, ମୁଁ କ'ଣ ଆଣିପାରିବିନି ନା କ'ଣ?
ନାଇଁ ନାଇଁ, ନିଶ୍ଚୟ ନିଶ୍ଚୟ ଆପଣ ଆଣିପାରିବେ, ଆପଣ ଆଣିପାରିବେ, ଆପଣ ହିଁ ଯିବେ।
ହଁ।
ବଡ଼ ବାପା, କଥା କ'ଣ କି, ମୁଁ ବି ଆପଣଙ୍କ ସହିତ ଯିବି ପୂଜା ସାମଗ୍ରୀ ଆଣିବାକୁ। ମାନେ କାହିଁକି ନା ମୁଁ ଆପଣଙ୍କଠୁ ଶିଖିବାକୁ ଚାହୁଁଛି ଯେ ପୂଜା ସାମଗ୍ରୀ କେମିତି କିଣା ହୁଏ, କେମିତି ମାର୍କେଟିଂ ହୁଏ।
ହଁ ହଁ, କି କଥା! ଆ ଆ, ତୁ ମୋ ସାଙ୍ଗରେ ଆ, ମୁଁ ତ ଶିଖେଇବି କୋଉ ଭଳିଆ ସବୁ ମାର୍କେଟିଂ କରାଯାଏ, ଆ।
ବ୍ୟାଗ ସାଙ୍ଗ, ମୁଁ ପୂଜା ସାମଗ୍ରୀ ନେଇକି ଆସିବା ଭିତରେ ତୁ ଅପରାଜିତାଙ୍କ ପୂଜାର ବାକି କାମ ଯାକ ସାରିଦେବେ, ହେଲା? ଆସୁଛି।
ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ପ୍ରେଗନେଣ୍ଟ ଅଛି ତ, ସେଥିପାଇଁ ଭୋକ ଲାଗିଲା ଖାଇଦେଲି। ପ୍ରେଗନେଣ୍ଟ ଓମେନ୍ ମାନେ ଉପବାସ ରହିବା ଅନୁଚିତ ନା।
ଖାଇଦେଲୁ ଯେ, ଥରେ କେହି ଖାଇସାରିବା ପରେ ଆଉ ସତ୍ୟନାରାୟଣ ପୂଜାରେ ବସି ପାରନ୍ତିନି।
ଏ ରଙ୍ଗ ତମେ ଆଉ କାହାକୁ ଦେଖେଇବ। ମୁଁ ପୂଜାରେ ବସିବିନି କାହିଁକି? ପୂଜାର ସବୁ ନୀତି ନିୟମ ମୁଁ ଗୁଗଲ ଦେଖିକି ହିଁ ପାଇଛି।
ଆଚ୍ଛା, ଓଡ଼ିଆଣୀ ବୋଉ କେମିତି ପୂଜା କରିବ ସେ ପାଠ ବି ଗୁଗଲ ପଢ଼ିଲାଣି। କିନ୍ତୁ ତୁ ଥରେ ଖାଇସାରିଛୁ ମାନେ ପୂଜାରେ ଆଉ ପାର୍ଟିସିପେଟ୍ କରିପାରିବୁନି। ଲାଗୁଛି ତୋ ଜାଗାରେ ମତେ ହିଁ ବସିବାକୁ ପଡ଼ିବ।
ଇମ୍ପସିବୁଲ। ପୂଜାର ଆରେଞ୍ଜମେଣ୍ଟ ମୁଁ କରିଛି ମାନେ ପୂଜାରେ ମୁଁ ହିଁ ବସିବି।
ହଉ ଚାଲ, ତୁ ଖାଇସାରିଛୁ ବୋଲି ଆମେ ପୂଜାରୀଙ୍କୁ କହିଦେବା, ତାପରେ ସେ ଯାହା ଡିସିସନ ନେବେ ସେଇଟା ହିଁ ଫାଇନାଲ।
ଲାଗୁଛି ମୋ ବିରୁଦ୍ଧରେ ଏଇଟା ଗୋଟେ ଷଡ଼ଯନ୍ତ୍ର। ପୂଜାର ଆରେଞ୍ଜମେଣ୍ଟ ମୁଁ କରିବି, ଦେଖିଲା ବେଳକୁ ଫାଇନାଲ ପୂଜାରେ ବସି ଅପରାଜିତା ସବୁତକ କ୍ରେଡିଟ୍ ନବ।
ହଉ, ଖାଇ ତ ସାରିଛୁ, ଏବେ ଯା ଚୁପଚାପ ଶୋଇପଡ଼ିବୁ। ତାପରେ ନିଦ କମ୍ପ୍ଲିଟ୍ ହେଲା ପରେ ତଳକୁ ଆସିବୁ। ଆମେ ଅଧା କାମ ସାରି ଦେଇଛୁ, ବାକି କାମ ଦିଗ୍ବିଜୟ ବଜାରରୁ ଆସିଲେ ଆମେ ସାରିବୁ। ଆନି ଆଣ୍ଟି, ଚାଲ ଯିବା।
ଏ ଯା ଯା, ଏ ରଙ୍ଗ ତୁ ଆଉ କାହାକୁ ଦେଖେଇବୁ। ତମମାନେ ଯାହା ଆରେଞ୍ଜମେଣ୍ଟ କରିବା କଥା କର, କିନ୍ତୁ ଦେଖିବ ଶେଷକୁ ସତ୍ୟନାରାୟଣ ପୂଜାର ଶିରିଣୀ ମୁଁ ହିଁ ବାଣ୍ଟିବି। ଏବେ ମତେ ୟୁଟ୍ୟୁବରୁ ତା ରେସିପିଟା ସର୍ଚ୍ଚ କରିବାକୁ ପଡ଼ିବ।
ବାବା ଦିଗରେ ଇଏ କ'ଣ ଏତେ ଛୋଟ ଛୋଟ ଲଡୁ? ଏ ତ ହାତୀକୁ ହୋମିଓପାଥି ହେ। ଏ ପୂଜାର ତ ଅଧିକା ଲଡୁ ଦରକାର ହବ। ଏଇ ଭାଇ, ଏଇ ଯୋଉ ବଡ଼ ଖସା ଲଡୁ ନାହିଁ? ମୋର ଭାରି ପ୍ରିୟ ତ ଖସା ଲଡୁ, ଟିକେ ଚାପାରେ ନେଇଥାନ୍ତି କିଛି।
ବଡ଼ବାପା, ଏ ବଡ଼ବାପା, ବଡ଼ବାପା, ଏ ଲଡ଼ୁଟା ଆପଣଙ୍କ ପାଇଁ ନୁହେଁ। ଏ ଲଡ଼ୁଟା ଯୋଉ ପ୍ରଭୁ ସତ୍ୟନାରାୟଣଙ୍କ ପୂଜା ହଉଛି ତାଙ୍କ ପାଇଁ। ଆପଣଙ୍କ ପାଇଁ ଆଉ କେବେ ନେଇଯିବା।
ନାଇଁ ନାଇଁ, ପରେ କାହିଁକି? କି କଥା କିରେ, ଆଜି ଆସିଛେ କାମ ଦାମ ସାରିକି ଏଇ ଯୋଉ ଚାପାରେ ଟିକେ ଲଡୁ ନେଇଯିବା ନା। ଏ ଭାଇ, ଏ ଯୋଉ ବଡ଼ ଲଡୁ ଅଛି ଯେ ଦେଖେଇଲ। ତୁ ଗୋଟେ କାମ କର ଦିଗ, ଶୁଣ, ତୁ ତୋ ପାଇଁ ମାର୍କେଟିଂ କର, ମୁଁ ମୋ ପାଇଁ ଲଡୁ ମାର୍କେଟିଂ କରୁଛି। ହଁ।
ଯାଉ, ଠିକ୍ ଅଛି, ଆପଣ ଯାହା ନେବାର ଅଛି ନିଅନ୍ତୁ, ତାପରେ ପେମେଣ୍ଟ କରିଦେବେ, ହେଲା।
ଆଜ୍ଞା, ଟିକେ ଶୁଣନ୍ତୁ, ଚନ୍ଦନବାଲା ଧୂପକାଠି ଅଛି କି? ଯଦି ଅଛି ଦିଅନ୍ତୁ।
ଆଜ୍ଞା, ଆପଣ ଟିକେ ରୁହନ୍ତୁ। ହଁ, ମୁଁ ଏମାନଙ୍କୁ ଟିକେ ଧୂପକାଠି ଦେଇକି ଆସେ। ମୁଁ ଟିକେ ଭିତରୁ ନେଇକି ଆସୁଛି।
ଆଲୋ ରାନୀ, ଜାଣିଛୁ କାଲି ଶ୍ରୀଧାକୁ କିଏ କ'ଣ କାମ ପାଇଁ 20,000 ଟଙ୍କା ଦେଲା। ଖାସ୍ ମୋତେ ଦେଇଥାନ୍ତା କି? ସ୍ନିଗ୍ଧାକୁ 20,000 ଟଙ୍କା କିଏ ଆଉ କାହିଁକି ଦେଲା? କୋଉ ଗୋଟେ ପାଗଳି ସ୍ତ୍ରୀ ଲୋକଟା ମ। ଗୋଟେ ପୁରୁଣା ପ୍ରେଗନେନ୍ସି କିଟ୍, ଯୋଉଟା ଆଗରୁ ପଜିଟିଭ୍ ଥିଲା, ସେ ନୁହଁ ଦୃଷ୍ଟିକି ସେଇଟା ମାଗିଲା। ଦୃଷ୍ଟି ଡଷ୍ଟବିନ୍ରୁ ଆଣିକି ତାକୁ ଦେଇଦେଲା, ଆଉ ସେ ଖୁସି ହେଇକି ଦୃଷ୍ଟିକି ସେ 20,000 ଟଙ୍କା ଦେଲା। କିନ୍ତୁ ଏସବୁ ଭୁଲ କଥା। ସେ ତାକୁ ନେଇକି ମିସୟୁଜ୍ କରିବ ତ, ଆଉ କାହାକୁ ଫସିବାକୁ ଚେଷ୍ଟା କରିବ ତ।
ଏ ନିଅନ୍ତୁ ଆପଣଙ୍କ ଧୂପକାଠି।
ହଁ।
ଆଉ ପଇସା
ଦଉଛି ଦଉଛି। ପଇସା ନ କରେ କାମ। ମୁଁ ଦୃଷ୍ଟି ଜାଗାରେ ଥିଲେ ବି ସେୟା କରିଥାନ୍ତି। ଚାଲ, ଡ୍ୟୁଟି ଯିବା, ଚାଲ।
ଏଇ ବାବା, ବାବା, ଦିଗ ଦିଗ କୁଆଡ଼େ ଯାଉଛୁ ରେ? ରହିଯା। ଆରେ ଶୁଣ, ଏଇଠି ବା ଯାହା ଏଇ ଯୋଉ ଜିନିଷପତ୍ର ଧରିକି ଅଛି, ପଇସାଟା ଦେଇଦେ।
ବଡ଼ ବାପା, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି।
ନାଇଁ ନାଇଁ, ଆରେ ଗୋଟେ ମିନିଟ୍ କଣ? ଆରେ ଶୁଣ, ମାର୍କେଟିଂ ପୁରା ସବୁ ସରିଲାଣି। ସେ ବା ଭାଇ ଅପେକ୍ଷା କରୁଛନ୍ତି, ତାଙ୍କୁ ଚାପାରେ ଟିକେ ପଇସାଟା ଦେଇଦେ, ଆମେ ପଳେଇବା ଆଉ କଣ।
ଇଏ ନର୍ସ ମାନେ କ'ଣ କଥା ହଉଥିଲେ? ଗୋଟେ ୟୁଜ୍ ପ୍ରେଗନେନ୍ସି କିଟ୍ ଯୋଉଟା ଆଗରୁ ପଜିଟିଭ ଥିବ, ସେଇଟା ଦେଲେ 20,000। କାଇଁ ମତେ ଫେକ୍ କିଟ୍ ଦେଖିବାକୁ ଇଏ ସୋହିନୀ ଏସବୁ କରୁନି ତ? ମୁଁ 100% ସିଓର ଯେ ସେ ସ୍ତ୍ରୀ ଲୋକଟା ସୋହିନୀ ହିଁ ହେଇଥିବ। ସୋହିନୀକୁ ଧରିବାକୁ ହେଲେ ମତେ ଏ ଦୃଷ୍ଟି ନର୍ସକୁ ଯେମିତି ହଉ ବି ଖୋଜିବାକୁ ପଡ଼ିବ। ନିଶ୍ଚୟ ଖୋଜିବାକୁ ହବ ମତେ ୟାକୁ।
ଓ, ଆଜି ପୂଜା ବୋଲି ମହାରାଣୀଙ୍କର ଜଲ୍ଦି ନିଦ ଭାଙ୍ଗି ଯାଇଛି ତାହେଲେ।
ଦୟାକରି ମୋ ବିଷୟରେ ଚିନ୍ତା ନ କରି ତୋ କାମ ତୁ ନିଜେ କର।
ଶୁଣ ସୋହିନୀ, ମୁଁ ତ ଏବେ ଖାଲି ମୁଣ୍ଡ ଖେଳଉଛି, ଆଉ ଯୋଉ ଦିନ ତୋ ପ୍ରେଗନେନ୍ସି ଡ୍ରାମା ଶେଷ ହବ ନା, ତୋତେ ସେଇଦିନ ସାରା ଦୁନିଆ ଆଗରେ କେମିତି ଖେଳେଇବି ତୁ ସେଇଟା ଦେଖିବୁ। ତୋ ଆଳି ଆଣ୍ଟି ତ ପୂଜା ଡରରେ ଯାଇ ରୁମ୍ରେ ଲୁଚିଛନ୍ତି। ଯାଉନୁ ଯା, ତାଙ୍କ କୋଳରେ ବସି ଆଗକୁ ସବୁ କ'ଣ ପ୍ଲାନ୍ କରିବୁ ସେ ବିଷୟରେ ଭାବ।
ଚୁପ୍ କର ତୁ। ଏସବୁ କିଛି ବି ପ୍ଲାନ୍ ନୁହଁ, ଯାହା ସତ ମୁଁ ସେଇଆ ହିଁ କହୁଛି।
ଥାଉ, ମା ଆଗରେ ମାମୁଁ ଘର ଗପ ଆରମ୍ଭ କରନି। ଆଚ୍ଛା କହିଲୁ, ସତ୍ୟନାରାୟଣ ପୂଜାର ଅର୍ଥ କ'ଣ?
ଟିକେ ଟାଇମ୍ ତ ଦେ, ମୁଁ ୟୁଟ୍ୟୁବ୍ ନ ଦେଖିଲେ କହିବି କେମିତି? ରହ।
ଥାଉ, ତୁ ବୋଧେ ଭୁଲି ଯାଉଛୁ ସତ୍ୟନାରାୟଣ ପୂଜା ପ୍ରାୟ 10,000 ବର୍ଷର ପରମ୍ପରା। ଆଉ ତୁ ଯୋଉ ମୋବାଇଲଟା ଧରିନୁ, ଏଇଟା ମାତ୍ର 20 ବର୍ଷର। ସତ୍ୟର ମାନେ ଟ୍ରୁଥ୍, ଆଉ ନାରାୟଣଙ୍କର ମାନେ ସକଳ ନରଙ୍କର ଦେବତା, the lord of the people. ଏବେ ବୁଝିପାରିଲୁ ତୁ? ଆଉ ଥରେ ଯଦି ସତ୍ୟନାରାୟଣ ଏ ଘରକୁ ଆସିବେ, ତୋର ସବୁ ମିଥ୍ୟା କେମିତି ପଦାରେ ପଡ଼ିବ ସେଇଟା ତୁ ଦେଖିବୁ।
ମୁଁ ତ କିଛି ମିଛ କହୁନି।
ଯାହା କହୁ ମିଛ ହିଁ କହୁ। ତୋ ମିଛକୁ ମୁଁ ପିଇଛି ଆଉ ପିଇକି ବଞ୍ଚିଛି।
କରି ନାଟକ ଆରମ୍ଭ କରନି ସୋହିନୀ, କାହିଁକିନା ଯୋଉ ନାଟକ ତୁ ଆରମ୍ଭ କରିଛୁ ସେଟାକୁ ତ ତୁ ସାରିପାରିବୁନି, ସେଟା ମୁଁ ସାରିବି। ପ୍ରଭୁ ସତ୍ୟନାରାୟଣଙ୍କ ଦୟାରୁ ତୁ କ'ଣ ସେଇଟା ତ ନିଶ୍ଚୟ ଜଣାପଡ଼ିଯିବ। ତ ଦୟାକରି ତୁ ମୋ ଆଗରୁ ଚାଲିଯା, ଯା କହୁଛି ପରା।
ଆଚ୍ଛା ଦିଗ୍ବିଜୟ, ସୋହିନୀ ଉପରେ ହଠାତ୍ ଏମିତି ଫିଟକି ଗଲ କାହିଁକି? କ'ଣ ତା ବିଷୟରେ କିଛି ଜାଣିଲ?
ଆଜି ଅପରାଜିତା ପୁରା ପୂଜା ଦାୟିତ୍ୱ ସମ୍ଭାଳିବେ, ତ ତାଙ୍କୁ ଡିଷ୍ଟର୍ବ କରିବାଟା ଜମାରୁ ବି ଠିକ୍ ହବନି। ଅପରାଜିତା କେବଳ ପୂଜା ସାରନ୍ତୁ, କାଲି ମୁଁ ଅପରାଜିତାଙ୍କୁ ଏ ସବୁ କଥା କହିଦେବି। ତା ଆଗରୁ ମୋତେ ବରୁଣ ସାଙ୍ଗରେ କଥା ହେବାକୁ ପଡ଼ିବ କି ସେ ନର୍ସ ଜଣକ ପ୍ରକୃତରେ କିଏ।
କ'ଣ ଭାବୁଛ ଦିଗ୍ବିଜୟ?
ନା ମ, ଏ ସୋହିନୀଟାକୁ ଦେଖିଲେ ମୁଣ୍ଡ କ'ଣ ହେଇଯାଉଛି ତ ସେଇଥିପାଇଁ। ଏନିୱେଜ୍, ଗୋଟେ କାମ କର, ତମେ ପୂଜା କାମ କର, ମୋର ଟିକେ ବରୁଣ ସହିତ କଥା ହେବାର ଅଛି, ମୁଁ ବରୁଣ ସହିତ କଥା ହେଇକି ଆସୁଛି, ହେଲା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।